ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଓଡ଼ିଶାର ଭାଇ ଓ ଭଉଣୀମାନେ, ଗତକାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ମାନ୍ୟବର ନବୀନ ବାବୁ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି, ଯେଉଁଥିରେ ସେ MMDR amendment bill 2026କୁ ବିରୋଧ କରିବା କଥା କହିଛନ୍ତି। ସେ କହୁଛନ୍ତି, କେନ୍ଦ୍ର ସରକାର ନୂଆ ବିଲ୍ ଆଣି ଓଡ଼ିଶାର ହକ୍ ଛଡ଼ାଇ ନେଉଛନ୍ତି, ଓଡ଼ିଶାକୁ ଦୁର୍ବଳ କରୁଛନ୍ତି। ତେବେ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ସତ୍ୟ ରଖିବାକୁ ଚାହୁଁଛି। ରାଜନୀତି ନିଜ ଜାଗାରେ, କିନ୍ତୁ ସତ୍ୟକୁ ଲୁଚାଇ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରିବା ଆଦୌ ଗ୍ରହଣୀୟ ନୁହେଁ। ମାନନୀୟ ନବୀନ ବାବୁ, ଆପଣ ସୁବିଧାବାଦୀ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାହା ଠିକ୍ ନୁହେଁ। ମୋଦି ସରକାର ଆଣିଥିବା ଏହି ନୂଆ MMDR bill ହେଉଛି ଦେଶର ଖଣି ସୁରକ୍ଷା ଓ ଓଡ଼ିଶା ଭଳି ଖଣି ସମ୍ପନ୍ନ ରାଜ୍ୟଗୁଡ଼ିକର ଆର୍ଥିକ ଭବିଷ୍ୟତ ପାଇଁ ଏକ ଐତିହାସିକ ପଦକ୍ଷେପ। ପୂର୍ବରୁ ରାଜ୍ୟଗୁଡ଼ିକ ଖଣିଗୁଡ଼ିକ ଉପରେ 14 ପ୍ରକାର ଅଲଗା ଅଲଗା ଅତ୍ୟଧିକ ଟିକସ ଲଗାଉଥିଲେ। MMDR ବିଲ୍ର ଧାରା 9D ରାଜ୍ୟଗୁଡ଼ିକରୁ ମୂଳ ରାଜସ୍ୱକୁ ନ ଛଡ଼ାଇ ମଲ୍ଟି ଲେଭେଲ ଟ୍ୟାକ୍ସ ବୋଝକୁ ରୋକିବା ପାଇଁ ଏକ ସ୍ପଷ୍ଟ ସିଲିଂ ନିର୍ଦ୍ଧାରଣ କରୁଛି। ଯଦି ଖଣି ଉପରେ 70%ରୁ 80% ମନମୁଖୀ ଟିକସ ଲଦି ଦିଆଯିବ, ତେବେ ଲୁହା, କୋଇଲା, ସିମେଣ୍ଟ ଦାମ ଆକାଶ ଛୁଆଁ ହେବ। ଓଡ଼ିଶା ସମେତ ଭାରତର ଅର୍ଥନୀତିର ସପ୍ଲାଇ ଚେନ୍ ପ୍ରଭାବିତ ହେବ, ଇଣ୍ଡଷ୍ଟ୍ରି ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବାଧାପ୍ରାପ୍ତ ହେବ। ଓଡ଼ିଶାର ସାଧାରଣ ମଧ୍ୟବିତ୍ତ ପରିବାରଟିଏ ଘର ତିଆରି କରିବା ପାଇଁ ଲୁହା ରଡ୍ ଓ ସିମେଣ୍ଟ କିଣିବା କଷ୍ଟକର ହେବ। ଏହା ସହିତ ସାଇକେଲ, ମୋଟରସାଇକେଲ, ଟ୍ରକ୍ ଓ ଟ୍ରାକ୍ଟର ଦାମ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ସବୁଠୁ ବଡ଼ କଥା, ଅତ୍ୟଧିକ ଟିକସ ବୋଝ ଯୋଗୁଁ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଯାଜପୁର ଖଣି ଓ କାରଖାନା ଗୁଡ଼ିକ ବନ୍ଦ ହୋଇଯାଇଥାନ୍ତା। ସେଥିପାଇଁ ଲକ୍ଷ ଲକ୍ଷ ଯୁବକ ଯୁବତୀ ସେମାନଙ୍କ ଚାକିରି ଓ ରୋଜଗାର ହରାଇଥାନ୍ତେ। MMDR ବିଲ୍ର ସେକ୍ସନ 9D ଆଣି ଆମ ସରକାର ଓଡ଼ିଶାର ଶିଳ୍ପକୁ ବଞ୍ଚାଇଛନ୍ତି ଏବଂ ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିଛନ୍ତି। ଏହି ବିଲ୍ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହୋଇନାହିଁ। ଓଡ଼ିଶାର ଯେଉଁ ନିଲାମ ପ୍ରିମିୟମ, ରୟାଲ୍ଟି ଓ DMF ପାଉଥିଲା, ତାର 100% ଆଜି ବି ସିଧାସଳଖ ଓଡ଼ିଶା ସରକାରଙ୍କ ଖାତାକୁ ହିଁ ଯିବ। ଏଥିପାଇଁ ଆମର ସମସ୍ତ ସାଂସଦମାନେ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିକୁ ସୁରକ୍ଷିତ ରଖିବା ପାଇଁ, ଓଡ଼ିଶାର ନୂଆ କାରଖାନା ଓ ପୁଞ୍ଜିନିବେଶ ଆଣିବା ପାଇଁ ଏବଂ ଓଡ଼ିଶାର ଯୁବକ ଯୁବତୀଙ୍କୁ ରୋଜଗାର ଦେବା ପାଇଁ ଏ ବିଲ୍କୁ ସମର୍ଥନ କରିଛନ୍ତି। ସାରା ଦେଶରେ ସମାନ ଖଣି ଟିକସ ନୀତି ଲାଗୁ ହେଲେ ଦେଶ ଶିଳ୍ପ ଓ ବ୍ୟବସାୟ ସୁଗମ ହେବା ସହ ରାଜ୍ୟମାନଙ୍କର ଆର୍ଥିକ ବ୍ୟବସ୍ଥା ସୁଧୁରିବ। ତେବେ ଗତକାଲି ଓଡ଼ିଶାର ବିରୋଧୀ ଦଳ ନେତା ମାନ୍ୟବର ନବୀନ ବାବୁ ଯାହା କହିଛନ୍ତି, ତାହା ଓଡ଼ିଶାବାସୀଙ୍କୁ ଭ୍ରମିତ କଲା ଭଳିଆ। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014 ଲାଲକିଲ୍ଲା ଭାଷଣରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ପୂର୍ବ ଭାରତର ସମେତ ପୂର୍ବୋଦୟର କଳ୍ପନା ନେଇ କାମ କରୁଛନ୍ତି। ତାଙ୍କ ବାବଦରେ ପ୍ରଶ୍ନ ଉଠାଇବା ପୂର୍ବରୁ ନବୀନ ବାବୁ ନିଜର 24 ବର୍ଷ ରିପୋର୍ଟ କାର୍ଡ ଦେଖି ଆତ୍ମସମୀକ୍ଷା କରିବା ଦରକାର। ଆଦରଣୀୟ ନବୀନ ବାବୁ, ମୁଁ କିଛି ତଥ୍ୟ ଆପଣଙ୍କୁ ମନେ ପକାଇବା ପାଇଁ ଚାହୁଁଛି। ଆପଣ କ୍ଷମତାରେ ଥିବାବେଳେ 2004 ମସିହାରେ ଓଡ଼ିଶାର ବାର୍ଷିକ ଖଣି ରାଜସ୍ୱର ଆୟ ଥିଲା 1000 କୋଟି ଟଙ୍କା। ଆପଣ ଶାସନରେ ରହିବା ଭିତରେ 2014 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ମୋଦି ସରକାର ଖଣି ନୀତିର ସଂସ୍କାର ଆଣିନଥିଲେ, ସେତେବେଳେ ଏହି ଖଣି ରାଜସ୍ୱ ମାତ୍ର 5000 କୋଟି ଟଙ୍କାରେ ସୀମିତ ରହିଥିଲା। କାରଣ ସେତେବେଳେ ମାଇନିଂ କମ୍ପାନୀମାନଙ୍କୁ ଶାଗ ମାଛ ଦରରେ ଖଣି ବଣ୍ଟା ଯାଉଥିଲା। ଏହା ସହ ଭାଇ, ବନ୍ଧୁ, କୁଟୁମ୍ବ ହିସାବରେ ଓଡ଼ିଶାର ନିର୍ଦ୍ଦିଷ୍ଟ କେତେକ ପରିବାର ଗୁଡ଼ିକୁ ଖଣି ଟେକି ଦିଆଯାଉଥିଲା। 2014ରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରରେ ଆସିଥିଲେ। 2015ରେ ମୋଦିଜୀ MMDR ଆଇନରେ ଐତିହାସିକ ସଂଶୋଧନ ଆଣିଥିଲେ। ଏହା ଫଳରେ ମନମୁଖୀ ଖଣି ଦେବା ବନ୍ଦ ହେଲା। ଆଲୋକେସନରୁ ଅକ୍ସନ ପ୍ରକ୍ରିୟା ଆରମ୍ଭ ହେଲା। ଅକ୍ସନ ପ୍ରକ୍ରିୟାକୁ ବାଧ୍ୟତାମୂଳକ କରାଗଲା। ଏହି ଅକ୍ସନ ପ୍ରକ୍ରିୟା ମାଧ୍ୟମରେ ମୋଦି ସରକାର ଖଣି ଆବଣ୍ଟନରେ ପାରଦର୍ଶିତା ଆଣିଛନ୍ତି। ଏହା ସହିତ ଆଡ୍ ଭାଲୁରିୟମ ରୟାଲ୍ଟିକୁ ମଧ୍ୟ 10%ରୁ 15%କୁ ବୃଦ୍ଧି କରିଛନ୍ତି। ତତ୍ସହିତ ରାଜ୍ୟରେ ଜନହିତକର ଯୋଜନା କାର୍ଯ୍ୟ ପାଇଁ DMF ବ୍ୟବସ୍ଥା ମଧ୍ୟ କରାଗଲା। 2015 ପୂର୍ବରୁ ନା ପ୍ରିମିୟମ ବ୍ୟବସ୍ଥା ଥିଲା, ନା ଆଡ୍ ଭାଲୁରିୟମ ରୟାଲ୍ଟି ବୃଦ୍ଧି କରାଯାଇଥିଲା, ନା DMF ବ୍ୟବସ୍ଥା ଥିଲା। 2015 MMDR ଆଇନ ଯୋଗୁଁ ଯେଉଁ ଖଣିଜ ଆୟ 5000 କୋଟି ଟଙ୍କାରେ ଅଟକି ଥିଲା, ତାହା 10 ଗୁଣ ବୃଦ୍ଧି ପାଇ ଆଜି ପ୍ରାୟ 50,000 କୋଟି ଟଙ୍କାରେ ପହଞ୍ଚିଛି। ଏଥିସହିତ DMF ପାଣ୍ଠି ଜରିଆରେ ଓଡ଼ିଶାକୁ 37,000 କୋଟି ଟଙ୍କା ମିଳିଛି। ମାନନୀୟ ନବୀନ ବାବୁ, ଏହା ଆପଣଙ୍କର ନୁହେଁ, ବରଂ ମୋଦି ସରକାରଙ୍କର ସ୍ୱଚ୍ଛ ନୀତି ଓ ରିଫର୍ମର ପ୍ରତିଫଳନ। ଆପଣଙ୍କୁ କହିବାକୁ ଚାହେଁ ଯେ ମୋଦିଜୀଙ୍କର ଖଣି ସୁଧାର ନୀତି କାରଣରୁ ଓଡ଼ିଶା ଭଳି ରାଜ୍ୟମାନଙ୍କର ରାଜସ୍ୱ ବଢ଼ିଛି। ମୁଁ ଏକ ଉଦାହରଣ ଦେବାକୁ ଚାହୁଁଛି।
ଲୁହାପଥରର ହାରାହାରି ବିକ୍ରୟ ମୂଲ୍ୟ ଯଦି ଟନ୍ ପିଛା 3000 ଟଙ୍କା ହୁଏ, ତେବେ ଓଡ଼ିଶା ସରକାରଙ୍କୁ ପ୍ରିମିୟମ ବାବଦରେ ଅଧିକା 3300 ଟଙ୍କା, ଯାହା ହେଉଛି ସେଲିଂ ପ୍ରାଇସର 110%। ଆଡ୍ ଭାଲୋରିୟମ ରୟାଲ୍ଟି ବାବଦରେ 450 ଟଙ୍କା, ଡିଏମ୍ଏଫ୍ ବାବଦରେ 45 ଟଙ୍କା, ଏପରିକି ମୋଟ 3795 ଟଙ୍କା ଓଡ଼ିଶା ରାଜକୋଷକୁ ଆସୁଛି। ଆପଣ ନିଜେ କୁହନ୍ତୁ ନବୀନ ବାବୁ, ମୋଦି ସରକାରଙ୍କ ଖଣି ସୁଧାର ନୀତି ଯୋଗୁଁ ରାଜସ୍ୱ କାହାର ବଢ଼ିଲା, ରାଜ୍ୟର ନା କେନ୍ଦ୍ରର? ଆଦରଣୀୟ ନବୀନ ବାବୁ ଏବଂ ତାଙ୍କ ଦଳ ବିଜେଡି 2004 ମସିହାରେ ଆଣିଥିବା ଓରିସା ଆକ୍ଟ ନାମରେ ଖଣି ଟିକସ ଆଇନ କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 2005ରେ ମାନ୍ୟବର ହାଇକୋର୍ଟ ତାହାକୁ ରଦ୍ଦ କରିଥିଲେ। ବିଜେଡି ସରକାର 2006ରୁ 24 ପର୍ଯ୍ୟନ୍ତ ଦୀର୍ଘ 18 ବର୍ଷ ଧରି ମାନ୍ୟବର ସୁପ୍ରିମକୋର୍ଟରେ ମାମଲାରେ ଗଡ଼ାଇ ଚାଲିଲେ ଏବଂ କୌଣସି ପଦକ୍ଷେପ ନେଲେ ନାହିଁ। 2004ର ପରିସ୍ଥିତି ଭିନ୍ନ ଥିଲା। 2014 ପ୍ରଧାନମନ୍ତ୍ରୀ ଦାୟିତ୍ୱ ନରେନ୍ଦ୍ର ମୋଦିଜୀ ନେଲା ପରେ ଖଣିଜ ସମ୍ପଦ କାହାର ରହିବ, ଲୋକଙ୍କର ନା ପୁଞ୍ଜିପତିମାନଙ୍କର, ୟା ଉପରେ ଏକ ଐତିହାସିକ ନିଷ୍ପତ୍ତି ଏମ୍ଏମ୍ଡିଆର୍ ଆକ୍ଟକୁ ସଂଶୋଧନ କରିକି ଆଣିଲେ। ପୁରା ଅଧିକାର ରାଜ୍ୟକୁ ଗଲା, ପ୍ରିମିୟମ ହେଲା, ରୟାଲ୍ଟି ଆଡ୍ ଭାଲୋରିୟମ ହେଇକି 15% ହେଲା, ତା ସହ ଡିଏମ୍ଏଫ୍ ଭଳିଆ ନୂଆ ବ୍ୟବସ୍ଥା ତିଆରି କରାଗଲା। ମୋଦି ସରକାର ଓଡ଼ିଶା ଭଳିଆ ରାଜ୍ୟ ପାଇଁ ବଦ୍ଧପରିକର ଅଛନ୍ତି, ଏହାର ବିକାଶ ପାଇଁ ଦାୟିତ୍ୱ ନେଇଛନ୍ତି। ଆଦରଣୀୟ ନବୀନ ବାବୁ, ଆପଣ ଯେତେବେଳେ 2000 ମସିହାରେ ଦାୟିତ୍ୱ ନେଲେ, ସେତେବେଳେ ଓଡ଼ିଶାର ଋଣଭାର ମାତ୍ର 3000 କୋଟି ଟଙ୍କା ଥିଲା। କିନ୍ତୁ ଆପଣ ଯେତେବେଳେ ଦାୟିତ୍ୱରୁ ଗଲେ, ସେତେବେଳେ ଓଡ଼ିଶାବାସୀଙ୍କ ମୁଣ୍ଡରେ 96,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଝ ଲଦି ଦେଇଗଲେ। ଆପଣ ଶାସନକୁ ଆସିବା ବେଳେ ଓଡ଼ିଶାର ମୁଣ୍ଡ ପିଛା ଋଣ ବୋଝ ପ୍ରାୟ 6000 ଟଙ୍କା ଥିଲା। ଆପଣ ଯିବା ସମୟରେ ଓଡ଼ିଶାବାସୀଙ୍କ ମୁଣ୍ଡ ପିଛା ଋଣ ବୋଝ 26,000 ଟଙ୍କା କରିଦେଇଗଲେ। ଏହା କ'ଣ ଆପଣଙ୍କର ଆର୍ଥିକ ସଂସ୍କାର? ମାନନୀୟ ନବୀନ ବାବୁ, ଆପଣ ଯୁବବର୍ଗଙ୍କର ଭବିଷ୍ୟତ କଥା କହି ସେମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏପରି କଥା ଆପଣଙ୍କ ମୁହଁରେ ଶୋଭା ପାଉନାହିଁ। ମୋର ଅନୁରୋଧ, ଓଡ଼ିଶାର ଜନସାଧାରଣଙ୍କୁ ମିଛ କହି ଆପଣ ଭ୍ରମିତ କରନ୍ତୁ ନାହିଁ। ଏ ବିଲ୍ ଦ୍ୱାରା ଓଡ଼ିଶା କ'ଣ ଲାଭ ପାଇବ, ତା ଉପରେ ନିଜର ମତ ରଖିଲେ ଓଡ଼ିଶାବାସୀ ଖୁସି ହେବେ। ଧନ୍ୟବାଦ। ଜୟ ଜଗନ୍ନାଥ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.